ମନୀଷା ରଥ, ବାପୁ ରଥ, ସୁଶାନ୍ତ କୁମାର ଶତପଥୀ। ଆଲୋକ ସମ୍ପାଦନାରେ ଥିଲେ ଗୋବିନ୍ଦ ଜେନା, ସଙ୍ଗୀତ ପରିଚାଳନା ଗୌରବ ପାଣିଗ୍ରାହୀ, ନିର୍ଦ୍ଦେଶନାରେ ମଧ୍ୟ ଥିଲେ ଆମର ରଚୟିତା ଶ୍ରୀଯୁକ୍ତ ସୁଶାନ୍ତ କୁମାର ଶତପଥୀ। ଆସ। ପ୍ରଥମେ ଆମର ରଚୟିତା ଏବଂ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଶତପଥୀ ମହୋଦୟ। ସାର୍। ନାରୀ ଭୂମିକାରେ ମନୀଷା ରଥ। ଜୟ ଭୂମିକାରେ ବାପୁ ରଥ। କଳାକାର ଗୋବିନ୍ଦ ଜେନା। ଆପଣଙ୍କର ଓଲଟି ଯାଇଛି, ବଦଳି ଦିଅନ୍ତୁ, ବଦଳି ଦିଅନ୍ତୁ। ତାପରେ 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 ଗୌରବ ପାଣିଗ୍ରାହୀ। ସମସ୍ତେ ହେଇଗଲେ।
ସରିଗଲା। ସୁଶାନ୍ତ।
ନିର୍ଦ୍ଦେଶନା ପାଇଁ ଆମର ସ୍ୱତନ୍ତ୍ର ଭାବରେ ଆମର ପ୍ରମାଣପତ୍ର ପ୍ରଦାନ କରାଯାଏ ସୁଶାନ୍ତ କୁମାର ଶତପଥୀ। ଏବେ ମୁଁ ଆମର ସମ୍ମାନିତ ଅତିଥିଙ୍କୁ ଅନୁରୋଧ କରିବି, ନାଟକ ବିଷୟରେ ଦ୍ୱିପଦ କହିବେ।
ତ ଧୈର୍ଯ୍ୟର ସକାଶେ ମୁଁ କହିଛି ଯେ ମୋତେ ନାଟକ ଦେଖିବାକୁ ଭଲ ଲାଗେ। ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କରିଛି। ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଆକ୍ସନ୍, ପ୍ରତିଟି ନିର୍ଦ୍ଦେଶନା ସବୁ ଦେଖି ଦେଖି ମନ୍ତ୍ରମୁଗ୍ଧ ହେଇଛି। ମାନେ ଏତେ ନିଖୁଣ ପ୍ରତ୍ୟେକଟି ତିନୋଟି କ୍ୟାରେକ୍ଟର, ସରଳ ଆଲୋକସଜ୍ଜା, ବଟ୍ ଇଫେକ୍ଟିଭ। ଯାହା ଦରକାର ନାଟକୀୟତା, ସେ ତାକୁ ସୃଷ୍ଟି କରିଛନ୍ତି। କାହାଣୀଟି ହୁଏତ ଅତି ସାଧାରଣ କାହାଣୀ, ସମସ୍ତେ ଆମେ ପଢ଼ିଲେ ଯାହା ଉପଭୋଗ ନ କରିବା, ସେ ତାକୁ ନାଟ୍ୟ ହିସାବରେ ଯେଉଁଭଳି ଭାବରେ ଉପସ୍ଥାପନା କରିଛନ୍ତି ତିନୋଟି ଚରିତ୍ର ମାଧ୍ୟମରେ, ଏଇଟା ମୋ ପାଇଁ ଅବିସ୍ମରଣୀୟ ହେଇକି ରହିବ। ସୁଶାନ୍ତ ବାବୁଙ୍କର ପ୍ରତିଟି ଆଖି ମୁଭମେଣ୍ଟକୁ ମୁଁ ମାର୍କ କରିଛି ଏବଂ ମୁଁ ଅଭିଭୂତ ହେଇଛି ଯେ ଏତେ ଟେକ୍ନିକ୍ କାମ ଯେଉଁଟାକି ସିନେମାରେ ଆମେ କରୁ, ଆଖି, ଓଠ ଏସବୁର, ସେ ନାଟକ ମଞ୍ଚ ଉପରେ ସେଇ ସିମ୍ପଲ୍ ଆଲୋକସଜ୍ଜା ଭିତରେ ତାକୁ ପରିପ୍ରକାଶ କରିଛନ୍ତି। ତାଙ୍କର କଳ୍ପନା ଏବଂ ପରିଚାଳନାକୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ମ୍ୟାଡ଼ାମ୍ ମଧ୍ୟ ଏଭଳି ଅଭିନୟ କଲେ ଯେ ମୁଁ କିଛି ସମୟ ପରେ ଭୁଲିଗଲି ଯେ ସେ ଜଣେ କଳାକାର ବୋଲି। ମୁଁ ଭାବିଲି ନାଇଁ, ସେ ଗୋଟିଏ ପରିବାରର ସଦସ୍ୟ। ଏତେ ରିଅଲିଷ୍ଟିକ୍ ଡ୍ରାମା ତ ଟିକେ କମ୍ ଦେଖିବାକୁ ସୁଯୋଗ ପାଉଛି, କିନ୍ତୁ ଆଜିର ଏ ନାଟକ ଦେଖିଲା ପରେ ମୁଁ ସମସ୍ତଙ୍କୁ କଣ୍ଟାକ୍ଟ କରି ମୋର ଅବସର ସମୟ ତକ ସବୁ ଡ୍ରାମା ଦେଖିବାରେ ବିତେଇବି। Excellent work. ଆଉ ଏ ଯୁବ ଭାଇଟି ତାର ଯେଉଁ ନିଜର ଷ୍ଟାଇଲ୍ ପରିପ୍ରକାଶ କଲେ, ସେଇଟା ମୋ ପଛରେ ବି ପିଲାମାନେ ବହୁତ ଏନ୍ଜୟ କରୁଥିଲେ। ମୋତେ ବି ବହୁତ ଭଲ ଲାଗିଲା ଯେ ସେ ତାକୁ ଦକ୍ଷତାର ସହିତ ପରିପ୍ରକାଶ କରିଛନ୍ତି। ସବୁ ପଛରେ ନାଟକର ସକ୍ସେସ୍ ଆକ୍ଟରମାନଙ୍କୁ ନିଶ୍ଚୟ, କିନ୍ତୁ ଡାଇରେକ୍ଟରଙ୍କ ପରିକଳ୍ପନାକୁ ମୁଁ ଅଶେଷ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି।
ଏବେ ନାଟକରେ ଅଭିନୟ କରିବା ସହିତ ନିର୍ଦ୍ଦେଶନା ଦାୟିତ୍ୱରେ ଥିବା ସୁଶାନ୍ତ କୁମାର ଶତପଥୀଙ୍କୁ ଅନୁରୋଧ କରିବି, ସେ ନିଜେ ନାଟକ ବିଷୟରେ ଦିପଦ କୁହନ୍ତୁ ତ।
ଶୁଭ ସନ୍ଧ୍ୟା। ଏ କାହାଣୀଟି କିଛି ନୂଆ ନୁହେଁ, ବହୁତ ପୁରୁଣା କାହାଣୀ। ତାକୁ ମୁଁ ନୂଆ ରୂପରେ ସଜେଇଛି। ନିଜେ ଯେହେତୁ ଏଥିରେ ଆକ୍ଟିଂ କରିବାକୁ ସାହସ କରିଛି, ସେଥିପାଇଁ କ'ଣ ଭୁଲ ରହିଛି ମୁଁ ନିଜେ ବି ଜାଣିପାରିନି। ଯଦି କିଛି ଭୁଲ ରହିଛି, ଦୟାକରି ମୋତେ ଟିକେ କ୍ଷମା କରିଦେବେ। ଆଉ ଏ ଯଦି ନାଟକ ସଫଳ ହେଇଛି ତ ଏଇଟା ମୋ ପାଇଁ ନୁହେଁ, ମୋର ଯେଉଁମାନେ ସବୁ କୋ ଆର୍ଟିଷ୍ଟ ବାପୁ, ମନୀଷା, ଗୋବିନ୍ଦ, ଗୌରବ, ସାକିଲ, ଏଇମାନଙ୍କୁ ଧରି ମୁଁ ଦୀର୍ଘ ମାସେ ହେଲା ରିହର୍ସାଲ୍ କରୁଛି। ଆଉ ସେମାନେ ମୋତେ ହିଁ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ମୁଁ କ'ଣ ଭୁଲ କରିଛି, ଡାଇରେକ୍ଟର ହିସାବରେ ମୁଁ ଯେତେବେଳେ ଷ୍ଟେଜ୍ରେ ଥାଏ ମୁଁ ମୋ ଭୁଲ ଦେଖିନି, ମୋ ଭୁଲ ଏଇମାନେ ହିଁ ଦେଖିଛନ୍ତି ଆଉ ଏଇମାନେ ହିଁ ମୋତେ ସଜାଡ଼ିଛନ୍ତି। ସେଇଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ଆଉ ଚେଷ୍ଟା କରୁଛି, ମୁଁ ବି ଜାଣିବା ଭିତରେ କିଛିଟା କିଛିଟା ଭୁଲ ରହିଛି, ଆମ ଆଲୋକରେ ବି ଭୁଲ ରହିଛି, ମୋର ବି କିଛି ଭୁଲ ରହିଛି। ତ ସେଇଟାକୁ ଆମେ ଆଗାମୀ ନାଟକରେ, ଆଗାମୀ ନଭେମ୍ବର 17 ତାରିଖରେ ଏଇଟା ବାରିପଦାରେ ଅନୁଷ୍ଠିତ ହେଉଛି ନାଟକ, ସେତେବେଳକୁ ମୁଁ ଆଶା କରିବି ନାଟକଟିକୁ ଯାହା କିଛି ଭୁଲ ରହିଯାଇଛି ତାକୁ ମୁଁ ସୁଧାରି ଦେବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। Thank you.
Sushant ବାବୁ ନମ୍ରତାର ସହିତ ଯେଉଁ ସ୍ୱୀକାର କଲେ ମୋର କିଛି ଭୁଲ ରହିଯାଇଥିବ ତ କ୍ଷମା କରିବାକୁ, ସେଇଟାକୁ ମୁଁ ଭୁଲ ବୋଲି ମୁଁ ଗ୍ରହଣ କରିପାରୁନି। କିଛି କମି ଥିବ, ସେଇଟା ଭୁଲ ନୁହେଁ, ସେଟାକୁ ସେ ଇମ୍ପ୍ରୁଭ୍ କରିବାକୁ ତାଙ୍କର ସୂକ୍ଷ୍ମତର ବିଚାରରେ ନିଶ୍ଚୟ ଚେଷ୍ଟା କରିବେ। ତେଣୁ ଆମେ ଏଠି ନାଟକର ଭୁଲ ସମାଲୋଚନା କରିବାକୁ ଏକତ୍ରିତ ହେଇନେ। ନାଟକ ଆଗକୁ ବଢ଼ୁ, ନାଟକକୁ ପ୍ରଶଂସା କରିବା। ଯେଉଁ ତ୍ରୁଟି ଯାହା ମନରେ ବି ଥିବ, ସେ ନିଜେ ଯାହା ଅନୁଭବ କରିଛନ୍ତି ସେଟା ଆଗକୁ ଆଗକୁ ସୁଧାରି ନେବେ। ସେ ସାମାନ୍ୟ ତ୍ରୁଟିକୁ ତ୍ରୁଟି କୁହାଯାଏ ନା, ତାକୁ ମୁଁ କୁହେ ଯେ ଟିକେ ଅପରିପକ୍ୱ କେଉଁଠି ଟିକେ ରହିଯାଇଥିବ, ଗୋଟେ କେଉଁଠି ଶାଢ଼ୀ ସିଲେକ୍ସନ୍ ହେଲା, ତାକୁ ଚର୍ଚ୍ଚା କରାଯାଏ ନା। ବହୁତ ସୁନ୍ଦର ହେଇଛି, ଆପଣ ସବୁବେଳେ ପଜିଟିଭଲି ଚିନ୍ତା କରନ୍ତୁ।
ଏବେ ଆମର ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପର ସଭାପତି ମହୋଦୟ ଅନୁରୋଧ କରିବି, ସେ ଦ୍ୱିପଦ କୁହନ୍ତୁ।
ଜୟ ଜଗନ୍ନାଥ। ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଯାହା ଆମ ନାଟକର ନିର୍ଦ୍ଦେଶକ ଶତପଥୀ ବାବୁ କହିଲେ, ଭୁଲ ଯେଉଁ କଥା, ଭୁଲ କିଛି ନାହିଁ। ଭୁଲ କ'ଣ? ସେଇଟା ନାଟକ ପରିବେଷଣ ଭିତରେ ଛୋଟ ମୋଟ ଜିନିଷ ରହିଯିବ। ଯେତେ ବଡ଼ ଆର୍ଟିଷ୍ଟ ହେଇଥାଉ କି ଯାହା ହେଇଥାଉ, ସେ କାଳକ୍ରମେ ଧୀରେ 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 ସଜାଡ଼ି ହେଇଯିବ। ଆଉ ଗୋଟେ ବିଶେଷ କଥା କହିବି, ଆଜି ନାଟକର ଗୋଟେ ଭଲ ଜିନିଷ, ଏଠି ଯେତେ ଯେଉଁମାନେ ନାଟ୍ୟପ୍ରେମୀ ଅଛନ୍ତି କିମ୍ବା ଯେଉଁମାନେ କଳାକାରମାନେ ଅଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ମୋର ଗୋଟେ ସନ୍ଦେଶ। ଯଦି ଆପଣମାନେ ଦେଖିଥିବେ କି ଯେତେବେଳେ କୋ ଆର୍ଟିଷ୍ଟ ତା'ର ଡାଇଲଗ୍ ଡେଲିଭରି କରୁଛି, ମାନେ ଯେତେବେଳେ ଶତପଥୀ ବାବୁ ତାଙ୍କ ଡାଇଲଗ୍ ଡେଲିଭରି କରୁଥିଲେ, ସେତେବେଳେ ଆପଣ ଭଲ ଭାବରେ ଦେଖିପାରିଛନ୍ତି କି ନାହିଁ, ସେତେବେଳେ ଯେଉଁ ନିଖୁଣ ଭାବରେ ମନୀଷା, ମନୀଷା ବୋଲି କାହିଁକି କହୁଛି ଆ ପରବର୍ତ୍ତୀ ସମୟରେ କହିବି, ମନୀଷାର ଯେଉଁ ଏକ୍ସପ୍ରେସନ୍, ଅଭିବ୍ୟକ୍ତି, ନୀରବତାର ଯେଉଁ ଅଭିବ୍ୟକ୍ତି, ସବୁ ସାଇମଲ୍ଟେନିୟସଲି ଯେତେବେଳେ ମନୀଷା କହୁଥିଲା ସେତେବେଳେ ହଜବ୍ୟାଣ୍ଡର ସେଇ ଯେଉଁ ତାଙ୍କର ଯେଉଁ ପରିଭାଷା ଥିଲା, ତାଙ୍କର ଯେଉଁ ମୁଖଭଙ୍ଗୀରେ ଯେଉଁ ଏକ୍ସପ୍ରେସନ୍ ଥିଲା, ସେଇଟା ସମସ୍ତଙ୍କର ଶିଖିବା ଉଚିତ ଏବଂ ସେଇଟା ଅତି ଚମତ୍କାର ଥିଲା। କାହିଁକିନା ବହୁତ ସମୟରେ ଆମେ ଦେଖୁ ଯାହାର ଡାଇଲଗ୍ ଅଛି ସିଏ କେବଳ ତାର ଏକ୍ସପ୍ରେସନ୍ ଦେଇ ଚାଲିଛି, କହି ଚାଲିଛି, ଅନ୍ୟମାନେ ବହୁତ ସମୟରେ ତା ଦେହରୁ ବ୍ୟତିକ୍ରମ ଥାଆନ୍ତି। କିନ୍ତୁ ଏଠି ସେଇ ବ୍ୟତିକ୍ରମଟା ଦେଖାଯାଇନଥିଲା, ଯେଉଁଥିପାଇଁ କି ନାଟକଟା ବେଶୀ ମନଛୁଆଁ ହେଇପାରିଲା ଏବଂ ସମସ୍ତେ ମନ୍ତ୍ରମୁଗ୍ଧ ହୋଇ ଦେଖୁଥିଲେ। ମନୀଷା କାହିଁ କହିଲି ଏଥିପାଇଁ ଯେ ମନୀଷା ଯେତେବେଳେ ନୂଆ ନୂଆ ନାଟକ ଜଗତକୁ ଆସିଥାନ୍ତି, 5-6 ମାସ ଖଣ୍ଡେ ହେଇଥାଏ କି ବର୍ଷେ ଭିତରେ ହେଇଥାଏ, ମୋ ସହିତ ମନୀଷା ବି କାଉଣ୍ଟର ପାର୍ଟରେ ରୋଲ୍ କରିଥିଲା। ମନୀଷା ସେତେବେଳେ ବି ମନୀଷା ବହୁତ ଧ୍ୟାନର ସହିତ କରୁଥିଲା। ଆଜି ମନୀଷା କହିଥିଲା ଯେ ସାର୍ ମୋର ଆପଣଙ୍କର ମତାମତ ରଖିବି। ତେଣୁକରି ମନୀଷାର ଯେଉଁ ତାର ଯେଉଁ ଭାବର ପରିବ୍ୟକ୍ତ ଯେଉଁ କରୁଥିଲା, ଅନ୍ୟ ସମୟରେ ଅନ୍ୟମାନଙ୍କର ଇଏ ବେଳେ, ମାନେ ତାଙ୍କର ଡାଇଲଗ୍ ଡେଲିଭରି ବେଳେ ଅତି ଚମତ୍କାର ଥିଲା ମନୀଷା। ଅନ୍ୟମାନଙ୍କର ବି ସେଇଟା ସେଇଭଳିଆ ଥିଲା, ସମସ୍ତଙ୍କର ଥିଲା। ଏଇ ବାବୁ ବୁଦ୍ଧି ଯେତେବେଳେ ତାଙ୍କ ସାଙ୍ଗ କହୁଥିଲେ, ସେତେବେଳେ ସିଏ ଯେଉଁ ତାଙ୍କର ମୁଖଭଙ୍ଗୀରେ ଯେଉଁ ତାଙ୍କର ଯେଉଁ ଥିଲା ପରିବେଷଣ ଅତି ଚମତ୍କାର। ଏତିକି କହିବି, ସେମାନେ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ନାଟକ ବହୁତ ଭଲ ହେଇଥିଲା। ଆଉ ଯାହା ଛୋଟ ମୋଟ ଭୁଲ, ସେ ଭୁଲ ନୁହଁ, ସେଗୁଡ଼ାକ ସମୟର ଅବସ୍ଥା ଏଠି ଏବଂ ସବୁ ପ୍ରକାର ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ, କାହିଁକିନା ସେମାନେ ନିଜେ ରୋଲ୍ କରୁଥିଲେ, ତା ଭିତରେ ଦୌଡ଼ିକିରି ନିଜକୁ ତାଙ୍କର ଆର୍ଟିକଲ୍ ସିଏ କଲେକ୍ଟ କରିବାକୁ ପଡ଼ୁଥିଲା, ବାହାରି କରିକି ନେଇକି ଯାଉଥିଲେ, ପୁଣି ଆଣି ଥୋଉଥିଲେ। ତେଣୁକରି ନ୍ୟାଚୁରାଲି ତାଙ୍କର କନସେନ୍ଟ୍ରେସନ୍ରେ ବି ବ୍ରେକ୍ ହେଉଥିଲା। ଏସବୁ ଜିନିଷ ହେବ, ସେଗୁଡ଼ାକ ଭୁଲ ନୁହଁ। ସେମାନେ ଆଗକୁ ଆହୁରି ଭଲ କରିବେ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆପଣମାନଙ୍କ ସମ୍ମୁଖରେ ନାଟକ ମଞ୍ଚସ୍ଥ ହେଲା ଏବଂ ଆପଣମାନଙ୍କ ସମ୍ମୁଖରେ ସମସ୍ତଙ୍କର ମତାମତ ମଧ୍ୟ ଆପଣ ଶୁଣିଲେ। ନାଟକଟି ସଂକ୍ଷିପ୍ତରେ କହିଲେ ନାଟକଟି ଅତି ଉଚ୍ଚକୋଟୀର ହୋଇଥିଲା, ସମସ୍ତଙ୍କର ମନକୁ ଛୁଇଁ ପାରିଥିଲା। ସମସ୍ତେ ଖୁସିର ସହ ନାଟକ ଉପଭୋଗ କଲେ। ଏବେ ଆମ ତରଫରୁ ନୁହେଁ, ଆପଣଙ୍କୁ ମୁଁ କହୁଛି, ଆପଣଙ୍କ ତରଫରୁ ଆମେ ଏବେ ମଞ୍ଚର କାର୍ଯ୍ୟକ୍ରମ ସମାପ୍ତ କରିବା କି? ତାହେଲେ ଚାଲନ୍ତୁ, ଆଜି ନାଟକ ସମାପ୍ତ କଲେ। ଅଶେଷ ଧନ୍ୟବାଦ, ଅଶେଷ ଧନ୍ୟବାଦ, ଅଶେଷ ଧନ୍ୟବାଦ, ଅଶେଷ ଧନ୍ୟବାଦ। ବର୍ତ୍ତମାନ ପାଇଁ ବର୍ତ୍ତମାନ ମଞ୍ଚର ସବୁ କାର୍ଯ୍ୟ ଆମେ ସମାପ୍ତ କରୁଛୁ। ଅଶେଷ ଧନ୍ୟବାଦ।